ଇଏ ଗୋଟେ ବଡ଼ ନିଷ୍ପତ୍ତି କୁହାଯାଇପାରିବ, ଗୋଟେ ମାଷ୍ଟର ଷ୍ଟ୍ରୋକ୍ କୁହାଯାଇପାରିବ କେନ୍ଦ୍ର ସରକାରଙ୍କର। ଆଗାମୀ ଯେଉଁ ଜନଗଣନା କରାଯିବ ଏବଂ ସେଥିରେ ଜାତିଭିତ୍ତିକ ଜନଗଣନା କରାଯିବ ବୋଲି ଘୋଷଣା କରିଦିଆଗଲା, ବିଧିବଦ୍ଧ ନିଷ୍ପତ୍ତି ନିଆଗଲା କେନ୍ଦ୍ର ସରକାରଙ୍କ ପକ୍ଷରୁ। ତ ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ନିଷ୍ପତ୍ତି। ଯେଉଁ ତିନିଟି ବଡ଼ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରାଗଲା ଏବଂ ତା ଭିତରୁ ସବୁଠୁ ବଡ଼ ନିଷ୍ପତ୍ତି ହେଉଛି ଜାତିଭିତ୍ତିକ ଜନଗଣନା କରାଯିବ। ଜାତିଭିତ୍ତିକ ଜନଗଣନାକୁ କ୍ୟାବିନେଟ୍ ଆପ୍ରୁଭ୍ କରିଛି, ମଞ୍ଜୁର କରିଛି, ପ୍ରଧାନମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି। ଏକଥା ସୂଚନା ଦେଲେ ଅଶ୍ଵିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ, ଯେତେବେଳେ କ୍ୟାବିନେଟ୍ ବୈଠକର ବ୍ରିଫିଂ କରୁଥିଲେ ଏବଂ ତା ବିଷୟରେ ବିସ୍ତୃତ ସୂଚନା ଦେଉଥିଲେ। ତ ଜାତି ଭିତ୍ତିକ ଜନଗଣନାକୁ ନେଇକି କେନ୍ଦ୍ର ସରକାର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଚଳାଇଛନ୍ତି। ବିରୋଧୀମାନଙ୍କର ସବୁ ଚାଲକୁ ପୁରା ମାତ ଦେଇଛନ୍ତି ଗୋଟିଏ ଷ୍ଟ୍ରୋକ୍ ମାଧ୍ୟମରେ, ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମାଧ୍ୟମରେ ଜାତି ଭିତ୍ତିକ ଜନଗଣନାକୁ ନେଇକି। ଆଉ ବିରୋଧୀମାନେ ରାଜନୀତି କରିପାରିବେନି, କାରଣ ଏ ଗୋଟିଏ ପ୍ରସଙ୍ଗକୁ ଧରିକି ସେମାନେ ରାଜନୀତି କରି ଆସୁଥିଲେ। ଏବଂ ଏ କଥା ଅଶ୍ଵିନୀ ବୈଷ୍ଣବ ମଧ୍ୟ କହିଲେ ଯେ କଂଗ୍ରେସ ଏତେ ବର୍ଷ ଧରି କେନ୍ଦ୍ରରେ ଏବଂ ବିଭିନ୍ନ ରାଜ୍ୟରେ ସରକାରରେ ଥିଲା, କିନ୍ତୁ କଂଗ୍ରେସ ଯେତେବେଳେ ସରକାରରେ ଥିଲା ସେତେବେଳେ ଏ କଥାକୁ ନେଇ କେତେବେଳେ ସିରିୟସ୍ ନଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଜନଗଣନା କରାଯାଇଛି, ଗୋଟିଏ ବି ଜନଗଣନାରେ ଜାତିଭିତ୍ତିକ ଜନଗଣନା କରାଯାଇ ନାହିଁ। ତ କଂଗ୍ରେସ ଦୀର୍ଘ ସବୁଠୁ ସର୍ବାଧିକ ସମୟ ଶାସନରେ ରହିଛି, ସିଏ କେବେ ଜାତିଭିତ୍ତିକ କ୍ଷମତାରେ ଥିଲାବେଳେ ଜାତିଭିତ୍ତିକ ଜନଗଣନା କରିନାହିଁ, କିନ୍ତୁ କ୍ଷମତାରୁ ଯିବା ପରେ ଏବେ ଜାତିଭିତ୍ତିକ ଜନଗଣନାକୁ ନେଇକି ଯେଉଁ ରାଜନୀତି କରୁଥିଲା ସେ ରାଜନୀତିରେ ଅନ୍ତ ଘଟାଇଛନ୍ତି କେନ୍ଦ୍ର ସରକାର, ମୋଦି ସରକାର, ଏବଂ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି। କଂଗ୍ରେସ କେବଳ ନୁହେଁ, ଏବଂ ତାର ସହଯୋଗୀ ଦଳଗୁଡ଼ିକ ମଧ୍ୟ, ଯେଉଁ ଇଣ୍ଡି ଗଠବନ୍ଧନ ଥିଲା ତାର ଅନ୍ୟ ଦଳମାନେ ମଧ୍ୟ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରି ଆସୁଥିଲେ ଏବଂ ସେମାନଙ୍କର ମୁହଁକୁ ଏ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମାଧ୍ୟମରେ ବନ୍ଦ କରିଦେଇଛନ୍ତି ମୋଦି ସରକାର। ଆଉ ଜାତିକୁ ନେଇକି ଆଉ ସେମାନେ ରାଜନୀତି କରିପାରିବେ ନାହିଁ ଯେ ଜାତିଭିତ୍ତିକ ଜନଗଣନା ପାଇଁ ଆମେ ଦାବି କରୁଛୁ, ତୁମ ପାଇଁ ଆମେ କାନ୍ଦୁଛୁ, ଆମକୁ ଭୋଟ ଦିଅ। ଏଇ ଯେଉଁ ଚାଲଟି, ଯେଉଁ ରଣନୀତି ଆପଣାଇଥିଲେ ବିରୋଧୀ, ଖାସ କରି କଂଗ୍ରେସ, ଏବଂ ସେ ରଣନୀତିକୁ ପୁରା ମାତ ଦେଇଛନ୍ତି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମାଧ୍ୟମରେ କେନ୍ଦ୍ର ସରକାର। ଆମ ସହିତ ଅଛନ୍ତି ସୁରତ ବିଶ୍ୱାଳ, ବିଜେପି ନେତା ଏବଂ ଓବିସି ମୋର୍ଚ୍ଚାର ପୂର୍ବତନ ଅଧ୍ୟକ୍ଷ। ଆପଣଙ୍କୁ ସ୍ୱାଗତ ସୁରତ ବାବୁ। ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ କୁହାଯିବ କେନ୍ଦ୍ର ସରକାରଙ୍କର, ଜାତିଭିତ୍ତିକ ଜନଗଣନାକୁ ଯେଉଁଭଳି ଭାବରେ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
କଥା ଶୁଣନ୍ତୁ, ଏଇ ଯୋଉ କଥା, ଯୋଉମାନେ ଏବେ ଜାତି ପଛୁଆ ବର୍ଗ ଏ ସମ୍ପର୍କରେ କଥା ଉଠାଉଛନ୍ତି, ଯୋଉ କଂଗ୍ରେସ ଦଳ ଏବଂ ତାଙ୍କ ସାଙ୍ଗରେ ଯୋଉମାନେ ଅସାଧୁ ମେଣ୍ଟ କରିଛନ୍ତି, ଯୋଉ ଇଣ୍ଡି ମେଣ୍ଟ, ଏମାନେ ଗତ ଦିନ ମାନଙ୍କରେ କମିଶନ ପୂର୍ବରୁ ପରେ କେବେ ସମ୍ବେଦନଶୀଳତା ଏ ପ୍ରସଙ୍ଗରେ ତାଙ୍କର ନଥିଲା। କଂଗ୍ରେସ ଦଳ ସବୁଠୁ ଅଧିକ ଦିନ ଯେ ଦେଶକୁ ଶାସନ କରିଛି, ସେ ବାରମ୍ବାର ବିଭିନ୍ନ ରିପୋର୍ଟକୁ ପଛୁଆ ବର୍ଗଙ୍କ ପ୍ରଗତି ସମ୍ପର୍କରେ, ବିକାଶ ସମ୍ପର୍କରେ, ଉତ୍ଥାନ ସମ୍ପର୍କରେ ଯାହା ଯାହା ପ୍ରସ୍ତାବ କମିଶନ ମାନେ ଦେଇଛନ୍ତି, ତାଙ୍କୁ ସେ ଶୀତଳ ଭଣ୍ଡାରକୁ ଫେଲି ଦେଇଥିଲେ। ଏବଂ ସେଇମାନେ ଆଜି ଭୋଟ ବିକଳରେ ଏଇଭଳି କଥାର ଆଳ କେବଳ ନଉଥିଲେ। ଦେଖନ୍ତୁ, ଜାତି ନାଁରେ ରାଜନୀତି, ଏଇଥିରେ ତ ବିଜେପି ପକ୍ଷପାତୀ ନୁହେଁ, ଜାତି ନାଁରେ ରାଜନୀତି ହବନି କଥା। କିନ୍ତୁ ଯୋଉମାନେ ପଛୁଆ ରହିଯାଉଛନ୍ତି, ସାମଗ୍ରିକ ଉନ୍ନତି କରିବାକୁ ହେଲେ ତାଙ୍କର ମଧ୍ୟ ପ୍ରଗତି, ତାଙ୍କର ବିକାଶ ଦରକାର, ସେଥିପାଇଁ ଗୋଟେ ଏଭଳି ଆବଶ୍ୟକତା ପଡୁଛି। କିନ୍ତୁ ଏମାନେ ମିଛରେ କେବଳ ଗୋଟେ ମାନେ ମାରୁଥିଲେ, କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ତାଙ୍କର ଆଦୌ ପଛୁଆ ବର୍ଗଙ୍କ ପ୍ରତି ଆନ୍ତରିକତା ନଥିଲା। ଜାତି ବିଭିନ୍ନ ରାଜ୍ୟରେ ବିଭିନ୍ନ ଜାତିକୁ ନେଇକରି ଗତ ଦିନ ମାନଙ୍କରେ ଲଢେଇ ହେଲା, ମରାଠା, ଗୁର୍ଜର, ଜାଟ, କିଏ କୋଉଠି ଓବିସି ହବ କୋଉଠି ହବନି, ଏଇ ରାଜ୍ୟରେ ସେଇ ରାଜ୍ୟରେ ଅଲଗା ଅଲଗା ପରିସ୍ଥିତି, ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ପରିସ୍ଥିତି ସବୁ ରାଜ୍ୟରେ ଏଇ ବର୍ଗ ମାନଙ୍କର ଭିନ୍ନ ଭିନ୍ନ ସ୍ଥିତି। କିନ୍ତୁ ଏମାନେ ସେସବୁ କଥାକୁ ବିଚାରକୁ ନ ନେଇ କେବଳ ଯେହେତୁ ମୋଦି ଆସିବା ପରେ, ମୋଦି ଦାୟିତ୍ୱ ନେବା ପରେ କଥା ଉଠେ ତାଙ୍କର ବାସ୍ତବ ଉନ୍ନତି ପରିଲକ୍ଷିତ ହଉଛି, ତାଙ୍କ ପାଇଁ ସ୍ୱତନ୍ତ୍ର କମିଶନ ହେଲା, କମିଶନକୁ ନ୍ୟାୟିକ କ୍ଷମତା ମାନେ ଯୋଉ ସାମ୍ବିଧାନିକ କ୍ଷମତା ଦିଆଗଲା, 27%ରୁ ଅଧିକ ଲୋକ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ରହିଲେ, ମେଡିକାଲ ଶିକ୍ଷାଠୁ ଆରମ୍ଭ କରି ସମସ୍ତ ଶିକ୍ଷାରେ ସେମାନଙ୍କୁ ସଂରକ୍ଷଣ ଦିଆଗଲା। ଏସବୁ କଥା ମୋଦି କରିବାରୁ ଇଏ ତାକୁ ଆହୁରି ଅଡୁଆରେ ପକେଇବା ପାଇଁ ଏସବୁ କଥା କେବଳ ରାଜନୀତି କରୁଥିଲେ। ତାଙ୍କର ପଛୁଆ ବର୍ଗଙ୍କ ପାଇଁ କେବେ ଆନ୍ତରିକତା ନଥିଲା। ଅଛି ମୋଦିଙ୍କର ଅଛି ଆନ୍ତରିକତା, କାର୍ଯ୍ୟକାରୀ ସେ କରୁଛନ୍ତି, ଏହି କରେଇବେ ଏବଂ ସାମଗ୍ରିକ ଯୋଉ ଆମର ବିଶ୍ୱ ବିକଶିତ ଭାରତ ପାଇଁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କର ସୂଚନା ପାଇଁ, ଆପଣଙ୍କର ପ୍ରତିକ୍ରିୟା ପାଇଁ। ସୁରଥ ବିଶ୍ୱାଳ, ପୂର୍ବତନ ଓବିସି ମୋର୍ଚ୍ଚା ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର, ଏବଂ ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କେବେ ବି ବିରୋଧୀ ଦଳଗୁଡ଼ିକ, ଖାସ କରି କଂଗ୍ରେସ ଏବଂ ତାର ସହଯୋଗୀ ଦଳଗୁଡ଼ିକର ଜାତିଭିତ୍ତିକ ଜନଗଣନାକୁ ନେଇକି ଆନ୍ତରିକତା ନଥିଲା ଏବଂ ଇଏ ଗୋଟେ ବିରୋଧୀମାନଙ୍କର ମୁହଁକୁ ବନ୍ଦ କରିବା ପାଇଁ, ଯେଉଁମାନେ ଜାତିଭିତ୍ତିକ ଜନଗଣନାକୁ ନେଇକି ରାଜନୀତି କରୁଥିଲେ ଏବଂ ସେମାନଙ୍କର ମୁହଁକୁ ବନ୍ଦ କରିବା ପାଇଁ ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।